ନମସ୍କାର, ମୁଁ ଦୁର୍ଲଭ କୁମାର ମହାରଣା। ପ୍ରଥମେ ବସୁଧା ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱରର ଜନତା ମଇଦାନଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ପରିବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆମର ମହାନ ଐତିହ୍ୟ ଓ ଶାସ୍ତ୍ରୀୟ ଓଡ଼ିଆ ଭାଷାର ଗୌରବ ବିଷୟରେ ଜଣାଇବା ଏହି ଭାଷା ସମ୍ମିଳନୀର ଉଦ୍ଦେଶ୍ୟ। ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ କାନ୍ତକବି ସ୍ୱଚରିତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ହେଲେ ବଡ଼ ଦୁଃଖ ଓ ପରିତାପର ବିଷୟ ଏଇକି ଯେ ଏହାର ଉଦ୍ଘୋଷଣା କରୁଥିବା ଜନୈକା ଘୋଷିକାଙ୍କ ଓଡ଼ିଆ ଜ୍ଞାନ ଏତେ ବ୍ୟାପକ ଯେ ସେ କାନ୍ତକବି ବଦଳରେ କଣ୍ଠକବି ବୋଲି ଘୋଷଣା କରିଥିଲେ, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଏହାର ଭାଇରାଲ ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବାର ଦେଖାଯାଇଛି। ଏହା ଦେଖି ସଚେତନ ସ୍ୱାଭିମାନୀ ଓଡ଼ିଆଙ୍କ ହୃଦୟକୁ ବ୍ୟଥିତ କରିଛି।
କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ତନ୍ମୟ ହୋଇ ରାଜ୍ୟର ସଙ୍ଗୀତକୁ ସମ୍ମାନ ଜଣାଇବା।
ଏବେ ପ୍ରଶ୍ନ ଉଠୁଛି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ଓ ବିଜେଡ଼ି କର୍ମୀମାନେ କିପରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଦେଖନ୍ତୁ ଏହି ବ୍ୟାନର ତଳେ ନାଲି ରଙ୍ଗର ସୂଚିତ ହେଉଥିବା ଲେଖାଟିକୁ।